Reporters Today, Odisha's fastest growing web news channel.
ନିଆରା ନିଶ୍ଚିତ ଭାବରେ ପାତ୍ରପଡ଼ାରେ 100ରୁ ଅଧିକ ଦୋଳି ଚାଲି ଲାଗିଛି। ଆପଣ ନିଜେ ଦେଖିବେ ଲୋକଙ୍କ କେତେ ଆନନ୍ଦ ଉଲ୍ଲାସ ସହିତ ଏଥିରେ ସମ୍ପୃକ୍ତ ରହୁଛନ୍ତି। ରଜ ହେଲା ପର୍ବ ଆମର ଯେଉଁ ଅଗଣିତ ଲୋକ, ଯେଉଁମାନେ ଆମର ବିଶେଷ କରି ଚାଷୀ ପରିବାର ଲୋକମାନେ, ଯେଉଁମାନେ ପୁରା କୃଷି କାର୍ଯ୍ୟକୁ ଆଦରି ନେବା ପୂର୍ବରୁ ମୌସୁମୀ ପ୍ରବାହ ସହିତ ତା ପୂର୍ବରୁ ଏ ଫୁର୍ସତ ଦିନ କାଟନ୍ତି। ବିଭିନ୍ନ ପ୍ରକାର ସେ ଲୁଚି ପୁଚି ଖେଳଠୁ ଆରମ୍ଭ କରି, ପିଠାଠୁ ଆରମ୍ଭ କରି ଏବଂ ପାନ ଖିଆଠୁ ଆରମ୍ଭ କରି, ଲୁଡ଼ୁ ଖେଳଠୁ ଆରମ୍ଭ କରି, ତାସ ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫୁର୍ସତର ଇଏ ହେଲା ପର୍ବ, ଫୁର୍ସତର ପର୍ବ ରଜ। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରାକୁ ଆହୁରି ଉଦ୍ୟମନ୍ତ କରିବ।
ପାତ୍ରପଡ଼ା ଗ୍ରାମ ତରଫରୁ ଏବଂ ସ୍ୱେଚ୍ଛାସେବୀ ମିଳିତ ଉଦ୍ୟମରେ 140ରୁ ଏଠି ଉର୍ଦ୍ଧ୍ୱ ଦୋଳି ଦେଖୁଥିବେ। ଏ ଏକ ନିଆରା ପରମ୍ପରା, କାରଣ ଏ ପରମ୍ପରା ଦେଖୁଥିବେ ଦିନକୁ ଦିନ ବିଲୁପ୍ତ ହେବା ବେଳେ ଆଜି ପାତ୍ରପଡ଼ା ଅଞ୍ଚଳରେ ଆକୁ ପୁଣି ଲୋକଙ୍କ ପାଖକୁ ଲୋକାୟତ କରି ଯେଉଁ ରହିଥିଲା ତାକୁ ଆଜି ଲୋକଙ୍କ ପାଖକୁ ଆଣି ଲୋକଙ୍କ ପାଖରେ ପରିଚିତ କରି, କାରଣ ଦିନକୁ ଦିନ ଆମେ ନୂତନତ୍ୱକୁ ଯାଉଛେ, ନୂଆ ନୂଆ ସହର ନୂଆ ନୂଆ ଜିନିଷକୁ ଆମେ ଆଡପ୍ଟ କଲାବେଳେ ପୁରୁଣା ଜିନିଷ ଭୁଲି ଯାଉଥିବା ବେଳେ ଆଜି ପାତ୍ରପଡ଼ା ଗ୍ରାମ ତରଫରୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ହୋଇଛି। ତାଙ୍କୁ ଆମେ ଧନ୍ୟବାଦ ଦେବା, ସାଧୁବାଦ ଦେବା। ଇଏ ଏମିତି ଗୋଟେ ପର୍ବ ଭାରତବର୍ଷ ଭିତରେ ଦେଖୁଥିବେ ଓଡ଼ିଶାର ଏ ପର୍ବ ଏମିତି ପିଠାପଣା କେଉଁଠି ନାହିଁ, କିଏ ଦୋଳି ଖେଳ କେଉଁଠି ନାହିଁ, କିଏ ପୁଚି ଖେଳ କେଉଁଠି ନାହିଁ, କି ଚାଷ ଖେଳ ନାହିଁ, କି କବାଡ଼ି ଖେଳ ନାହିଁ। ଆଜି ଦେଖିବେ ସେଇ ପରମ୍ପରାକୁ ବଜାୟ ରଖି ଆମେ ଓଡ଼ିଶାକୁ ଏତେ ବାଟକୁ ଆମେ ଆଗେଇ ନେଇଛେ ଏବଂ ଓଡ଼ିଶା ଏହା ଦ୍ୱାରା ହିଁ ସବୁଆଡ଼େ ପରିଚିତ ଏଇ ପିଠାପଣା ଲାଗି।
ନିଶ୍ଚିତ ଭାବରେ ଏଇ ଯେଉଁ ପରମ୍ପରା ଲୁଚି ଯିବାକୁ ବସିଛି, ତାର ପୁନରୁଦ୍ଧାର ପାଇଁ ଏ କ୍ଲବ ଦିନେ ଚିନ୍ତା କରିଥିଲା ଏବଂ ଏଇ ଅଞ୍ଚଳରେ ଏଭଳି ଗୋଟିଏ ଗ୍ରାଉଣ୍ଡ ଦେଖିବା କଷ୍ଟ। ତେଣୁ ଏଇଟାକୁ କେମିତି ଏଇ ରଜ ପାଇଁ ଉତ୍ସର୍ଗୀକୃତ କରିକିରି ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରାଯାଇପାରିବ, ସେଥିପାଇଁ ମହାରାଜ କ୍ରିକେଟ ଆସୋସିଏସନ୍ ପ୍ରଚେଷ୍ଟା ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ବହୁତ ଗୁଡ଼ିଏ ଯୋଜନା କରୁଛୁ। ସବୁଦିନ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଲୋକମାନେ କିପରି ଭାବରେ ତାଙ୍କର ଖାଦ୍ୟ ପାନୀୟ ନେଇକରି ଏଠି ସମୟ ଅତିବାହିତ କରି ତଥା ଦୋଳିର ମଜା ନେଇପାରିବେ ଏବଂ ପୁରୁଣା ସଂସ୍କୃତିକୁ ମନେ ପକାଇବେ।
ରଜକୁ ନେଇକି ତ ବହୁତ ଖୁସି ଥିଲି କାଲିଠୁ, ଆଉ ସଜବାଜ ଚାଲିଥିଲା କାଲିଠୁ, ମେହେନ୍ଦି ଲଗା, ଆଉ ଆଜି ସକାଳୁ ଉଠି ସଜବାଜ ହେଇକି ଆସିଛି ଏଠି ବୁଲିବା ପାଇଁ। ଦୀର୍ଘ 4-5 ବର୍ଷ ହେବ ଏଠି ଏମିତି ପାଳନ ହେଉଛି, ଆଉ ସାଙ୍ଗମାନେ ଆସୁଛନ୍ତି ବୁଲିବା ପାଇଁ। ଏଠି ଭଲ ଲାଗୁଛି, ବହୁତ ମଜା ଲାଗୁଛି। ଆମେ ଆସୁଛୁ, 3 ଦିନ ପାଳନ ହେଉଛି, ଦୋଳି ଖେଳୁଛୁ ଆଉ ସାଙ୍ଗମାନେ ତ ମଜା କରିକି ଯାଉଛୁ।
ରଜ ଦୋଳି ଖେଳୁଛି, ପିଠା କରନ୍ତି, ଦୋଳି ଖେଳନ୍ତି, ପାନ ଖାଆନ୍ତି, ପୋଡ଼ ପିଠା, ଇଟଲି ପିଠା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲହେରି ନୂଆ ସଜବାଜ। ପିଠା ପାନ ଆମର ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି, ଆମେ ସମସ୍ତେ ଏଠି ମିଶିକି ଏନ୍ଜୟ କରୁଛୁ। ତ ଏଇଟା ବର୍ଷକୁ ଥରେ ଆସୁଛି, ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥାଉ ରଜ କେମିତି ସେଲିବ୍ରେଟ୍ କରିବୁ। ଫ୍ରେଣ୍ଡ ମାନେ ସବୁ ବର୍ଷକୁ ଥରେ ଆମେ କେବେ ଦେଖା କରିପାରୁନୁ, ମିଟ୍ ହେଇପାରୁନୁ, ତ ଆମେ ଏଇଠି ସମସ୍ତେ ଏକା ବେଳକେ ମିଟ୍ ହଉ, ତ ବହୁତ ଖୁସି ଲାଗେ ରଜ ଆସିଲେ ବହୁତ ସେଲିବ୍ରେଟ୍ କରିବା ପାଇଁ।
ତ ରଜ ଗୋଟେ ବହୁତ ଭଲ ଦିନ ଝିଅ ପିଲାଙ୍କ ପାଇଁ ଖାସ କରିକି, ଆଉ ମୁଁ ବି ଏନ୍ଜୟ କରୁଛି, ସମସ୍ତେ ବି ଏଠି ରଜଟା ଏନ୍ଜୟ କରୁଛନ୍ତି। ମେହେନ୍ଦି ବି ଅଛି, ପିଠାପଣା ବି ଅଛି, ପାନ ବି ଖାଆନ୍ତି ଝିଅମାନେ, କଦଳୀ ବଟୁଆ ବି ପିନ୍ଧନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନିଅ ସଜବାଜ, ବଉଳ ଲୋ ଘେନି ନିଅ ସଜବାଜ।
ବରଷକେ ଥରେ ଆସିଛି ରଜ, ହେବା ଆମେ ସଜବାଜ। ଏକଥା ଆମେ ନୁହେଁ, ସବୁ କୁମାରୀମାନଙ୍କ ମନରେ ଏଇଭଳି ଭାଷା ଏଠି ଫାଟି ପଡ଼ୁଛି। ଆମେ ଅଛୁ ପାତ୍ରପଡ଼ାରେ। ଭୁବନେଶ୍ୱର ସବୁଠୁ ବଡ଼ ରଜ ସେଲିବ୍ରେସନ୍ କହିଲେ ଏଇଠାକୁ ହିଁ ବୁଝାଏ। ଏଠି ଲାଗିଛି 141ଟି ଦୋଳି, ରଜପାନ, ପିଠା, ପୁଚି ଖେଳ, ଯେତେ ପ୍ରକାର ପାରମ୍ପରିକ ଆମର ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରି ଏଠାର ସଂଗଠକମାନେ କରିଛନ୍ତି ରଜର ଆୟୋଜନ। ପ୍ରବଳ ଭିଡ଼ ମଧ୍ୟରେ ସେଲିବ୍ରେସନ୍ କରୁଛନ୍ତି ରଜକୁ। ଏଠି ବି ଦେଖିଲେ ଲାଗୁଛି ଯେମିତି ଗାଁର ମାହୋଲ, ସେ ଆମର ସଂସ୍କୃତି ପରମ୍ପରା ରଜକୁ ନେଇ ଯେତେ ଆଗ୍ରହ ଉତ୍କଣ୍ଠା ଯେତେ ବି ସବୁ କୁମାରୀମାନଙ୍କ ମନରେ ଥିଲା, ଏଠି ଆପେ ଆପେ ଭାସି ଉଠୁଛି ଏ ଜାଗାକୁ ଦେଖିଲା ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର।